ପୁଣି ଘଟିଲା ସଡ଼କ ଦୁର୍ଘଟଣା, ଆଉ ଦୁର୍ଘଟଣାରେ ପୁଣି ଗଡ଼ିଲା ମୁଣ୍ଡ। ଦୁର୍ଘଟଣା, ଦୁର୍ଘଟଣା ଆଉ ଦୁର୍ଘଟଣା। ସତେ ଯେମିତି ଓଡ଼ିଶାରେ ଦୁର୍ଘଟଣା ପଛ ଛାଡ଼ୁନି। ପ୍ରତିଦିନ ରାତି ପାହିଲା ମାନେ କେଉଁଠି ନା କେଉଁଠି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଆଉ ପୋକ ମାଛି ପରି ଲୋକମାନେ ମରୁଥିବାର ଦୃଶ୍ୟ ସତରେ ଅତ୍ୟନ୍ତ ହୃଦୟ ବିଦାରକ। ପୁଣି ସେଇଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି, ଯେଉଁ ଦୁର୍ଘଟଣାରେ ପୁଣି ଜଣେ ଜୀବନ ହରାଇଛନ୍ତି। ମାଲକାନଗିରି ଜିଲ୍ଲାରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଚାଲିଗଲା ଜଣଙ୍କ ଜୀବନ। ଗୁରୁତର ଭାବେ ଆହତ ହେଲେ ଅନ୍ୟ ୩ ଜଣ। ମୃତକ ଜଣକ ହେଉଛନ୍ତି ଡିଭିଏଫ୍ ଯବାନ ବିଶ୍ୱନାଥ ମାଡ଼କାମୀ। ସୂଚନା ମୁତାବିକ, ମାଲକାନଗିରି ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିବା ବିଶ୍ୱନାଥ ମାଡ଼କାମୀ ନିଜର ଡ୍ୟୁଟି ସାରି ପଦରପାଲିଠାରେ ଥିବା ନିଜ ଘରକୁ ଫେରୁଥିବା ସମୟରେ ଚମ୍ପାଖାରୀ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଯେଉଁ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ଆହତ ୩ ଜଣ ହେଉଛନ୍ତି କୋତମେଟା ଗ୍ରାମର ସୁନାଧର କୋପେ, ବଳରାମ ପୂଜାରୀ ଓ ବଳରାମ ଖୁଣ୍ଟିଆ। ମାଲକାନଗିରି ଆଦର୍ଶ ଥାନା ପୋଲିସ ମୃତ ଡିଭିଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର କରିବା ସହ ଆହତମାନଙ୍କୁ ତୁରନ୍ତ ଜିଲ୍ଲା ସଦର ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିବା ସହ ଚିକିତ୍ସା ଜାରି ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ। ତେବେ ଘଟଣାର ଖବର ପାଇ ମାଲକାନଗିରି ଏସିପି ନୀତେଶ ବାଦୱାନୀ ନିଜ ସହକର୍ମୀଙ୍କ ସହ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜୟନ୍ତ ଦିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।